ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପୁଣି ଗଣମାଧ୍ୟମ ସମ୍ମୁଖକୁ ଆସିଲେ ବାବୁସାନ। ମିଡିଆକୁ କହିଲେ I love you. ମୁଁ ମୋ ପରିବାର ସହ ଭଲରେ ଅଛି, ଖୁବ୍ ଶୀଘ୍ର ମୋ ପୁଅ ମୋ ପାଖକୁ ଆସିବ। ମୁଁ କେବେ ଚାପରେ ରୁହେନି, ଦିନେ ଦୁଇ ଦିନ ଭିତରେ ସବୁକିଛି ଠିକ୍ ହୋଇଯିବ, ବ୍ୟସ୍ତ ହୁଅନ୍ତୁନି, ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ବାବୁସାନ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଥାନାରୁ ଡାକରା ଆସିଲେ ମୁଁ ନିଶ୍ଚୟ ଯିବି। ମୋ ବାପା ଭଲ ଅଛନ୍ତି। ବାପା ପୁଅଙ୍କ କଥା କହିଥିଲେ ମଧ୍ୟ ପତ୍ନୀ ତୃପ୍ତିଙ୍କୁ ନେଇ କିଛି ବି କହିନଥିଲେ ବାବୁସାନ। ବାବୁସାନ କହିଛନ୍ତି, ମୁଁ ସମସ୍ତଙ୍କୁ ବାଇଟ୍ ଦେବି। ରାତିରେ ସାମ୍ବାଦିକଙ୍କୁ ଦେଖି ବାବୁସାନ କହିଥିଲେ, ଅନେକ ରାତି ହେଲାଣି, ଆପଣମାନେ ଘରକୁ ଯାଆନ୍ତୁ, ପରିବାର ସହ ରୁହନ୍ତୁ, କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ ବୋଲି ସାମ୍ବାଦିକଙ୍କୁ କହିଥିଲେ ବାବୁସାନ। ଭାଙ୍ଗିଲା ମାଲକାନଗିରି ଗମ୍ପାକୋଣ୍ଡା ମୁଖ୍ୟ କେନାଲ ବନ୍ଧ। 30 ଏକର ଚାଷ ଜମିରେ ମାଡ଼ିଗଲା ପାଣି। ମାନ୍ୟମକୋଣ୍ଡା ପଞ୍ଚାୟତର ପୋଟେରୁ ଗାଁ ନିକଟରେ ରହିଛି ଏହି କେନାଲ। 20ରୁ 30 ଫୁଟ ଓସାରର ବନ୍ଧ ଭାଙ୍ଗିଯିବା ଯୋଗୁଁ ତଳିଆ ଅଞ୍ଚଳରେ ଧାନ ଚାଷ ଜମିରେ ପାଣି ମାଡ଼ିଯାଇଛି। ଏବେ ଜମି ଉପରେ 5 ଫୁଟ ଉଚ୍ଚର ପାଣି ଲହରୀ ମାରୁଛି। ଗତବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚରେ କେନାଲ ଉପରେ ପିଚୁ କାମ କରାଯାଇଥିଲା। ଏବେ କିନ୍ତୁ କେନାଲ ବନ୍ଧ ଭାଙ୍ଗିଯାଇଛି। ନିମ୍ନମାନର କାମ ଯୋଗୁଁ କେନାଲରେ ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା କୁହାଯାଉଛି। ଯୁବତୀଙ୍କ ଘର ଆଗରୁ ଯୁବକଙ୍କ ମୃତଦେହ ଉଦ୍ଧାର। ରାଉରକେଲା ସହରର ସେକ୍ଟର 16 ଅଞ୍ଚଳର ଶିବାଜୀନଗର ବସ୍ତିରେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ବିବାହିତ ଯୁବକଙ୍କର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିବା ପତ୍ନୀ ଅଭିଯୋଗ କରିଛନ୍ତି। ଝୁଲନ୍ତା ଅବସ୍ଥାରେ ମୃତଦେହକୁ ସେକ୍ଟର 15 ଥାନା ପୋଲିସ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। କଟକ ନରସିଂହପୁର ପଶ୍ଚିମ ରେଞ୍ଜ ବାରସିଙ୍ଗା ଜଙ୍ଗଲରୁ ଗୁଳିବିଦ୍ଧ ହାତୀ ଠାବ। ଜଙ୍ଗଲରେ ଗୁଳିବିଦ୍ଧ ହାତୀକୁ ଠାବ କରି ଚିକିତ୍ସା ଆରମ୍ଭ କରିଛି ବନ ବିଭାଗ। ହାତୀ ଦେହରେ 5ଟି ଗୁଳି ଲାଗିଥିବା ପ୍ରାଣୀ ଚିକିତ୍ସକ ସୂଚନା ଦେଇଛନ୍ତି। 4ରୁ 5 ଦିନ ତଳେ ହାତୀକୁ ଆହତ ଅବସ୍ଥାରେ ଦେଖିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଘଟଣାସ୍ଥଳରେ ସାତକୋଶିଆ ୱାଇଲ୍ଡ ଲାଇଫ୍ ଟିମ୍, ନରସିଂହପୁର ପ୍ରାଣୀଧନ ଚିକିତ୍ସା ବିଭାଗ ପକ୍ଷରୁ ଏକ ଟିମ୍ ହାତୀର ଚିକିତ୍ସା ଜାରି ରଖିଛନ୍ତି। ବଜ୍ରାଘାତରେ 8 ବଳଦ ମୃତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳକଇଁସରୀ ଗାଁରେ ଘଟିଛି ଏହି ଘଟଣା। ଗାଁର କିଛି ଲୋକ ପାଖ ଜଙ୍ଗଲରେ ଗୋରୁ ଚରାଇବା ବେଳେ ବର୍ଷା ହୋଇଥିଲା। ଏକ ଗଛ ମୂଳେ ଗୋରୁପଲ ଆଶ୍ରୟ ନେଉଥିବା ବେଳେ ହଠାତ୍ ବଜ୍ରାଘାତରେ 8ଟି ବଳଦଙ୍କର ମୃତ୍ୟୁ ହୋଇଥିଲା। ଅଳ୍ପକେ ଜଗୁଆଳିମାନେ ବର୍ତ୍ତି ଯାଇଥିଲେ। ବଡ଼ ଭାଇଙ୍କ ମୃତ୍ୟୁ ଖବର ଶୁଣି ସାନ ଭାଇ ପିଇଲେ ବିଷ। ଏବେ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ତାଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କୁମ୍ଭାରଖାନ ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। କୁମ୍ଭାରଖାନ ଗାଁରେ ଦୀପକ ପୁଟେଲ ଛେଲିଆମାଲ ଡ୍ୟାମକୁ ମାଛ ମାରିବାକୁ ଯାଇ ପ୍ରାଣ ହରାଇଥିଲେ। ତେବେ ବଡ଼ ଭାଇଙ୍କ ମୃତ୍ୟୁ ଖବର ଶୁଣିବା ପରେ ସାନ ଭାଇ ବିଶ୍ୱଜିତ ପୁଟେଲ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବିଶ୍ୱଜିତଙ୍କୁ ଗୁରୁତର ଅବସ୍ଥାରେ ପାଟଣାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବେଲପଡ଼ା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସବ୍ ପୋଷ୍ଟ ଅଫିସରେ 5 ଦିନରୁ ଅଧିକ ସମୟ ଧରି ଇଣ୍ଟରନେଟ୍ ଫେଲ୍। ଲିଙ୍କ ରହୁନଥିବାରୁ ପୋଷ୍ଟ ଅଫିସରେ କୌଣସି କାମ ହୋଇପାରୁନାହିଁ। କର୍ମଚାରୀମାନେ ହାତ ଟେକି ବସି ରହୁଥିବା ବେଳେ ପ୍ରତିଦିନ ଶତାଧିକ ଗ୍ରାହକ ପୋଷ୍ଟ ଅଫିସରେ ଜମା ଏବଂ ଉଠାଣ କରିନପାରି ନିରାଶ ହୋଇ ଫେରୁଛନ୍ତି। ଏହି ସବ୍ ପୋଷ୍ଟ ଅଫିସ ଅଧୀନରେ 19ଟି ଶାଖା ପୋଷ୍ଟ ଅଫିସ ମଧ୍ୟ ରହିଛି। ଶାଖା ଅଫିସରୁ ଆସୁଥିବା କାର୍ଯ୍ୟ ଏବଂ ଏଜେଣ୍ଟମାନେ ସେଭିଂ, ଆରଡି, ସୁକନ୍ୟା, ଇନ୍ସୁରାନ୍ସ ଆଦି କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କୌଣସି ସମାଧାନ ହୋଇପାରିନଥିବା ସବ୍ ପୋଷ୍ଟ ମାଷ୍ଟର କହିଛନ୍ତି। କୋଶଲ ରାଜ୍ୟ ଦାବିରେ ଆଜି 2 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ ଡାକରା ଦେଇଛି କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। ସୁବର୍ଣ୍ଣପୁର ଜିଲ୍ଲାରେ ଏହି ଆନ୍ଦୋଳନ କରାଯିବ। ଜୁଲାଇ 5ରେ ବିଧାନସଭା ଘେରାଉ କରି ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ପ୍ରସ୍ତାବ ପାରିତ କରିବାକୁ ଦାବି କରାଯାଇଥିଲା। କିନ୍ତୁ ବିଧାନସଭାରେ ଏନେଇ ଆଲୋଚନା ନ ହେବା ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଉଛି। ସକାଳ 9ଟାରୁ 11ଟା ଯାଏ ପୂର୍ବାଞ୍ଚଳ ସହ ସଂଯୋଗ କରୁଥିବା ଜାତୀୟ ରାଜପଥକୁ ଅବରୋଧ କରାଯିବ ବୋଲି କେଏମ୍ଏମ୍ ପକ୍ଷରୁ ଏକ ପ୍ରେସ୍ ମିଟ୍ରେ କୁହାଯାଇଛି। ଭବିଷ୍ୟତରେ ସାରା ପଶ୍ଚିମ ଓଡ଼ିଶାରେ ମହାବନ୍ଦ ପାଳନ କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି। 15 ଦଫା ଦାବି ପୂରଣ ନେଇ ଗାଁ ସାଥୀଙ୍କ ଗଣଧାରଣା। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗାଁ ସାଥୀମାନେ ପ୍ରତିବାଦ କରିବା ସହ ଗଣଧାରଣା ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ ମନରେଗା ଦୁର୍ନୀତି ରୋକିବା, ଗାଁ ସାଥୀଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ମାସିକ ସର୍ବନିମ୍ନ 8000 ଟଙ୍କା ଦେବା ପାଇଁ ଦାବି କରିଛନ୍ତି ଗାଁ ସାଥୀ।
ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତରେ ମନରେଗା କାମରେ ହୋଇଥିବା ମହାଦୁର୍ନୀତିର ତଦନ୍ତ ଦାବି କରାଯାଇଛି। ଭଦ୍ରକରେ ମେଡିକାଲ କଲେଜ, କୃଷି ବିଶ୍ୱବିଦ୍ୟାଳୟ ଏବଂ ଭଦ୍ରକ କଲେଜକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ମଧ୍ୟ ଦାବି କରାଯାଇଛି। ଦାବି ପୂରଣ ନ ହେବା ଯାଏ ଏହା ଧାରଣା ଜାରି ରହିବ ବୋଲି ଗାଁ ସାଥୀ ସଂଘ କହିଛି। ଝାଡ଼ଖଣ୍ଡ ବିଚାରପତିଙ୍କୁ ଅଟୋ ଚଢ଼ାଇ ହତ୍ୟା କରିବା ଘଟଣାରେ 2 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅଟୋ ଡ୍ରାଇଭର ରାହୁଲ ବର୍ମା ଏବଂ ତାଙ୍କ ସହଯୋଗୀ ଲଖନ ବର୍ମାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଝାଡ଼ଖଣ୍ଡର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆସନ୍ତା ସପ୍ତାହରେ ସେମାନଙ୍କ ବିରୋଧରେ ଦଣ୍ଡବିଧାନ କରାଯିବ। ଗତବର୍ଷ ଧାନବାଦରେ ପ୍ରାତଃ ଭ୍ରମଣ କରୁଥିବା ବେଳେ ଜଜ୍ ଉତ୍ତମ ଆନନ୍ଦଙ୍କୁ ଅଟୋ ଚଢ଼ାଇ ମାରିଦିଆଯାଇଥିଲା। ଘଟଣାକୁ ହିଟ୍ ଆଣ୍ଡ ରନ୍ ଭାବେ ଗ୍ରହଣ କରାଯାଇଥିବା ବେଳେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ କରୁଥିଲା ସିବିଆଇ। ଝାଡ଼ଖଣ୍ଡର କିଛି ମାଫିଆ ଏହି ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ ସୁମନ କୁମାର ବେରୀ। ଅଗଷ୍ଟ 7ରେ ଦିଲ୍ଲୀରେ ହେବାକୁ ଥିବା ଆୟୋଗର ସପ୍ତମ ପରିଚାଳନା ପରିଷଦ ବୈଠକରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ। ଆୟୋଗର ଉପାଧ୍ୟକ୍ଷ ଏବଂ ସଦସ୍ୟମାନେ ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ର ପରିଦର୍ଶନ କରିଥିଲେ। ତାପରେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ଉଦ୍ୟୋଗ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 5ଟି ରୂପାନ୍ତରିତ ହୋଇଥିବା ଉଚ୍ଚ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପିପିଲିଠାରେ ଥିବା ସୁସ୍ଥତା କେନ୍ଦ୍ର ଆଦି ବିକାଶମୂଳକ କାର୍ଯ୍ୟକୁ ନିରୀକ୍ଷଣ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା କାର୍ଯ୍ୟଗୁଡ଼ିକର ସଫଳତାକୁ ପ୍ରଶଂସା କରିଥିଲେ ନୀତି ଆୟୋଗର ଉପାଧ୍ୟକ୍ଷ। ଉପାଧ୍ୟକ୍ଷଙ୍କ ସହ ସଦସ୍ୟ ବିକେ ପଲ୍ ଏବଂ ଆୟୋଗର ଅନ୍ୟ ଅଧିକାରୀମାନେ ଓଡ଼ିଶା ଗସ୍ତରେ ଆସିଛନ୍ତି। ତାମିଲନାଡୁରେ ଆରମ୍ଭ ହୋଇଛି ବିଶ୍ୱ ଚେସ୍ ଚାମ୍ପିୟନସିପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି। ଚେସ୍ ଯେଉଁଠାରୁ ଜନ୍ମ ହୋଇଥିଲା, ପ୍ରଥମ ଥର ପାଇଁ ସେଇଠାରେ ବିଶ୍ୱସ୍ତରୀୟ ପ୍ରତିଯୋଗିତା ହେଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରତିଯୋଗିତାରେ 187ଟି ଦେଶର ଖେଳାଳି ଅଂଶଗ୍ରହଣ କରିଛନ୍ତି। 5 ଥରର ବିଶ୍ୱ ଚେସ୍ ଚାମ୍ପିୟନ ବିଶ୍ୱନାଥନ ଆନନ୍ଦଙ୍କଠାରୁ ମଶାଲ ଧରିଥିଲେ ପ୍ରଧାନମନ୍ତ୍ରୀ। କାଶ୍ମୀରର ରାଜଧାନୀ ଶ୍ରୀନଗର ଦେଇ ମଶାଲ ଯିବା ପ୍ରତିବାଦରେ ଚାମ୍ପିୟନସିପ୍ରୁ ଓହରି ଯାଇଛି ପାକିସ୍ତାନ। ଜମ୍ମୁ କାଶ୍ମୀରର ରାଜନୈତିକ ବନ୍ଦୀଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦାବି କରିଛି ପାକିସ୍ତାନ। ପାକିସ୍ତାନର ଦାବି ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ପାକିସ୍ତାନ କ୍ରୀଡ଼ାର ରାଜନୀତିକରଣ କରୁଥିବା କହିଛନ୍ତି ମୁଖପାତ୍ର ଅରିନ୍ଦମ ବାଗଚି। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦ୍ଘାଟିତ ହୋଇଛି। ଏଥିରେ 72ଟି ଦେଶର କ୍ରୀଡ଼ାବିତ୍ ଏବଂ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ମନପ୍ରୀତ ସିଂ ଏବଂ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ତ୍ରିରଙ୍ଗା ଧରି ଭାରତୀୟ ଦଳର ନେତୃତ୍ୱ ନେଇଥିଲେ। ସ୍ୱାସ୍ଥ୍ୟଗତ କାରଣ ପାଇଁ ଇଂଲଣ୍ଡ ରାଣୀ ଏଲିଜାବେଥ ଏଥିରେ ଅଂଶଗ୍ରହଣ କରିନଥିଲେ। ଯୁବରାଜ ଚାର୍ଲସ ଉପସ୍ଥିତ ରହି ଖେଳାଳିଙ୍କ ମନୋବଳ ବଢ଼ାଇଥିଲେ। ଉଦ୍ଘାଟନୀ ଉତ୍ସବରେ ଡୁରାନ ଡୁରାନ, ବ୍ଲାକ୍ ସାବତଙ୍କ ଭଳି ବ୍ୟାଣ୍ଡ ଏବଂ ଗିଟାରିଷ୍ଟ ଟମି ଲୁମି ସଙ୍ଗୀତ ପରିବେଷଣ କରିଥିଲେ। ଏହି 11 ଦିନିଆ ପ୍ରତିଯୋଗିତାରେ 5000ରୁ ଅଧିକ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଛନ୍ତି। ମହାନ ସାକ୍ସୋଫୋନ୍ ବାଦକ ସୋୟୁତ କିଞ୍ଚଙ୍କର here my voice ସ୍ୱରରେ 700ରୁ ଅଧିକ କଳାକାରଙ୍କ ନୃତ୍ୟ ପରିବେଷଣ ଉପସ୍ଥିତ ଖେଳାଳି, ପ୍ରଶିକ୍ଷକ, ଅଧିକାରୀ ଏବଂ ଅତିଥିଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସେପଟେ ବର୍ମିଂହାମ କ୍ରୀଡ଼ା ଗ୍ରାମରେ ଭାରତୀୟ ଜାତୀୟ ପତାକା ଆନୁଷ୍ଠାନିକ ଭାବେ ଉତ୍ତୋଳନ କରାଯାଇଛି। ଏହି ଉତ୍ସବରେ ଭାରତୀୟ ଅଲିମ୍ପିକ୍ ସଂଘର କାର୍ଯ୍ୟକାରୀ ସଭାପତି ଅନିଲ ଖନ୍ନା, କୋଷାଧ୍ୟକ୍ଷ ଆନନ୍ଦେଶ୍ୱର ପାଣ୍ଡେ, ଉପ ଚିଫ୍ ଡି ମିଶନ ଅନିଲ ଧୁପରଙ୍କ ସହ ବହୁ ଖେଳାଳି ଏବଂ ପ୍ରଶିକ୍ଷକ ଉପସ୍ଥିତ ଥିଲେ। ପାରମ୍ପରିକ ଗୀତ ଏବଂ ନୃତ୍ୟର ତାଳେ ତାଳେ ଭାରତୀୟ ଦଳର ଚିଫ୍ ଡି ମିଶନ ରାଜେଶ ଭଣ୍ଡାରୀ ମଧ୍ୟ ଯୋଗ ଦେଇଥିଲେ। ନଭେମ୍ବର 30ରୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଏଥିପାଇଁ ଇପିକଲ ଏବଂ ଫିକି ଜାତୀୟ ଶିଳ୍ପ ସହଭାଗୀ ଭାବେ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହି କନକ୍ଲେଭ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। କନକ୍ଲେଭରେ ଦେଶ ତଥା ଦେଶ ବାହାରୁ ଶିଳ୍ପପତି ଏବଂ ଉଦ୍ୟୋଗୀମାନେ ଯୋଗଦେବେ। ଏମ୍ଓୟୁ ସ୍ୱାକ୍ଷର ସମାରୋହରେ ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ଶିଳ୍ପ ବିଭାଗର ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ଫିକିର ମହାନିର୍ଦ୍ଦେଶକ ଅରୁଣ ଚାୱଲା ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସକୁ ସଫଳତା। ଡକାୟତି ଯୋଜନା କରୁଥିବା ବେଳେ 3 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 2ଟି ବନ୍ଧୁକ, ଖଣ୍ଡା ସହ ସ୍କୁଟି ଓ ବାଇକ୍ ଜବତ ହୋଇଛି। ଅନ୍ୟ 2 ଜଣ ଡକାୟତ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ରାଇକା ଗାଁ ନିକଟରେ ବନ୍ଦ ଥିବା ଶୀତଳ କ୍ରସରଠାରେ କିଛି ଡକାୟତ ବଡ଼ବିଲ ସହର ଡକାୟତି ଯୋଜନା କରୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା।
6 ବର୍ଷ ତଳର ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ, ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଗଞ୍ଜାମ ଜିଲ୍ଲା ଧରାକୋଟ ପୋଲିସ 2016ରେ ଆନ୍ଧ୍ରପ୍ରଦେଶର ପଲାସା ରେଳ ଷ୍ଟେସନରେ ଘଟିଥିବା ଏକ ହତ୍ୟାକାଣ୍ଡ ମାମଲାର ଫେରାର ଅଭିଯୁକ୍ତଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଚିକିଲି ଗାଁର ରୀତାଞ୍ଜଳି ଗୌଡ଼ଙ୍କୁ ହତ୍ୟା କରାଯାଇଥିବା ବେଳେ ଖୋଦ୍ ରୀତାଞ୍ଜଳିଙ୍କ ପ୍ରେମିକ ରୋହିତ ଗୌଡ଼ ହୋଇଥିଲା ଏହି ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ। ପ୍ରେମିକାକୁ ହତ୍ୟା କରି ଫେରାର ହୋଇଯାଇଥିଲା ପ୍ରେମିକ। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ପ୍ରେମିକ ରୋହିତ ଗୌଡ଼ଙ୍କୁ ଗଜପତି ଜିଲ୍ଲା ରାୟଗଡ଼ ଅଞ୍ଚଳରୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଆସିକା ଏସ୍ଡିପିଓ କହିଛନ୍ତି। ପୁଣି ବଢ଼ିବ ବର୍ଷା। ଆଜି 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ନୟାଗଡ଼ରେ, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସତର୍କ ରହିବାକୁ ପାଣିପାଗ ବିଭାଗର ସୂଚନା। ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3% କମ୍ ବର୍ଷା ରହିଛି। 3 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ କମ୍ ବର୍ଷା ହୋଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ରହିଛି। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ଗତ 7 ଦିନ ହେଲା ବର୍ଷାର ପ୍ରଭାବ ଦେଖିବାକୁ ମିଳିନାହିଁ। ପାଗ ଶୁଖିଲା ରହିବା ସହ ଖରା ବି ରହୁଛି। ଫଳରେ ଚାଷୀମାନେ ଚିନ୍ତା ରହିଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ପ୍ରାୟତଃ ଜିଲ୍ଲାରେ ଅନେକ ଅଞ୍ଚଳରେ ଧାନ ରୁଆ ଆରମ୍ଭ ହୋଇନଥିବା ବେଳେ କାଁ ଭାଁ ଅଞ୍ଚଳରେ ଧାନ ରୁଆ ଆରମ୍ଭ ହୋଇଛି। ସେପରି ଜିଲ୍ଲାର ଅନେକ ଅଞ୍ଚଳରେ ଜଳସେଚନ ଅଭାବ ସହ ବର୍ଷା ନଥିବାରୁ ହେକ୍ଟର ହେକ୍ଟର ଜମି ପଡ଼ିଆ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ବାଲେଶ୍ୱରରେ ବି ବର୍ଷା ନାହିଁ। ବର୍ଷା ସହ ବଜ୍ରପାତକୁ ନେଇ ବାଲେଶ୍ୱର ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ତେବେ ଜୁନ୍ ମାସ ପରି ଜୁଲାଇରେ ମଧ୍ୟ କମ୍ ବର୍ଷା ହୋଇଛି ବାଲେଶ୍ୱରରେ। ବୌଦ୍ଧ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବର୍ଷାକୁ ଦୃଷ୍ଟିରେ ରଖି ଆଗାମୀ 3 ଦିନ ପର୍ଯ୍ୟନ୍ତ ଜାରି କରାଯାଇଛି ୟେଲୋ ଆଲର୍ଟ। ଗତକାଲି ଜିଲ୍ଲାରେ ପାଗ ଶୁଖିଲା ରହିଥିବା ବେଳେ କିଛି ସ୍ଥାନରେ ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଜିଲ୍ଲାର 3ଟି ବ୍ଲକ ହରଭଙ୍ଗା, କଣ୍ଟାମାଳ ଏବଂ ବୌଦ୍ଧରେ ଭଲ ବର୍ଷା ହୋଇଥିବା ବେଳେ ହରଭଙ୍ଗା ବ୍ଲକରେ ବର୍ଷାର ମାତ୍ରା ଅଧିକ ହୋଇଛି। ଚାଷୀମାନେ ଚାଷ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଆଗାମୀ ଦିନମାନଙ୍କରେ ଏଭଳି ବର୍ଷା ହେଲେ ଧାନ ଫସଲ ଭଲ ହେବ ବୋଲି ଚାଷୀମାନେ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାକୁ ବି ଜାରି ହୋଇଛି ୟେଲୋ ଆଲର୍ଟ। ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଜି ପାଳିତ ହେଉଛି ବିଶ୍ୱ ବ୍ୟାଘ୍ର ଦିବସ। ଜଙ୍ଗଲ ରାଜାର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଜୁଲାଇ ମାସ 29 ତାରିଖକୁ ଏହି ଦିବସ ଭାବେ ପାଳନ କରାଯାଉଛି। ସାରା ବିଶ୍ୱରେ ଦିନକୁ ଦିନ ବାଘଙ୍କ ସଂଖ୍ୟା ହ୍ରାସ ପାଉଛି। ବିଶ୍ୱର ବାଘ ସଂଖ୍ୟାର 70% ଭାରତରେ ଅଛନ୍ତି। ଶିକାରୀଙ୍କୁ ରୋକିବା ସହ ବାଘଙ୍କ ପାଇଁ ପ୍ରାକୃତିକ ଆବାସସ୍ଥଳୀକୁ ସୁରକ୍ଷିତ ରଖିବା ଏହି ଦିବସର ମୂଳ ଲକ୍ଷ୍ୟ। ବ୍ୟାଘ୍ର ଦିବସ ଅବସରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନନ୍ଦନକାନନର ଏବେ 3ଟି ପ୍ରଜାତିର ମୋଟ 27ଟି ବାଘ ଅଛନ୍ତି। ସେହିପରି 2006 ମସିହାରେ ଶିମିଳିପାଳ ଅଭୟାରଣ୍ୟରେ ମୋଟ 101ଟି ବାଘ ଥିଲେ। 2018 ବେଳକୁ ସଂଖ୍ୟା 28କୁ ଖସି ଆସିଥିଲା। ଉତ୍ତର ଘୁମୁସର ବନଖଣ୍ଡରେ 2016ରେ ବାଘ ଗଣନା ବେଳେ 17ଟି କଲରାପତରିଆ ବାଘ ଥିବାବେଳେ 2018ରେ ଏହି ସଂଖ୍ୟା 6କୁ ଖସି ଆସିଥିଲା। ଗତବର୍ଷ ମହାବଳ ଶୂନ୍ୟ ହୋଇପଡ଼ିଥିବା ସାତକୋଶିଆକୁ ପୁଣି ଫେରିବ କି ମହାବଳ, ତାହା ବର୍ତ୍ତମାନ ପ୍ରଶ୍ନ ଅଛି। କମିଶନରେଟ୍ ପୋଲିସ ହାତରେ ପେଶାଦାର ଡକାୟତି ଗ୍ୟାଙ୍ଗ। ଚନ୍ଦକା ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ତଦନ୍ତରେ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। 6 ଜଣ ଗିରଫ ହୋଇଛନ୍ତି। ରାଜଧାନୀରେ ପ୍ରତିଦିନ ଏହି ଗ୍ୟାଙ୍ଗ ଡକାୟତି କରୁଥିଲେ। 3 ଅପରାଧୀଙ୍କ ବ୍ୟତୀତ 3 ଜଣ ରିସିଭର ବି ଗିରଫ ହୋଇଛନ୍ତି। ଗ୍ୟାଙ୍ଗ ପାଖରୁ ଜବତ ହୋଇଛି 7,50,000 ଟଙ୍କା, ଯେଉଁଥିରେ 5,85,000 ନଗଦ ଟଙ୍କା ଅଛି। ଅଭିଯୁକ୍ତଙ୍କଠାରୁ 140 ଗ୍ରାମ ସୁନା ଗହଣା ମଧ୍ୟ ଜବତ ହୋଇଛି। ଏହି 10 ଜଣିଆ ଗ୍ୟାଙ୍ଗ ଅଟୋ ରିକ୍ସାରେ ଯାଇ ରେକି କରନ୍ତି, ପରେ ଝରକା ଭାଙ୍ଗି ଚୋରି କରନ୍ତି। ଗିରଫ 3 ଅଭିଯୁକ୍ତ ହେଉଛନ୍ତି ସୁଦର୍ଶନ ନାୟକ, ସନ୍ତୋଷ ବେହେରା ଏବଂ ବାପି। ଡକାୟତ ଗ୍ୟାଙ୍ଗ ନାମରେ ଭୁବନେଶ୍ୱରରେ 13ଟି ଅପରାଧିକ ମାମଲା ରହିଛି। ଗିରଫ ପରେ ଏମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଇଛି। ଗିରଫ 3 ରିସିଭରଙ୍କ ମଧ୍ୟରେ ବାପ ପୁଅ ଯୋଡ଼ି ବି ଅଛନ୍ତି। ହଲଚଲ ପଶ୍ଚିମବଙ୍ଗ ରାଜନୀତି। ମନ୍ତ୍ରିମଣ୍ଡଳରୁ ବିଦା ହେଲେ ଟିଏମସିର ଟଲ୍ ଫିଗର ପାର୍ଥ ଚାଟାର୍ଜୀ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ ପାର୍ଥ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ମମତାଙ୍କ ମନ୍ତ୍ରିମଣ୍ଡଳରେ ଶିଳ୍ପ ଓ ବାଣିଜ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ପାର୍ଥ। ସେହିପରି ଦଳର ସମସ୍ତ ପଦପଦବୀରୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇଛି। ଯିଏ ଦୋଷୀ ସେ ଦଣ୍ଡ ପାଇବା ଉଚିତ ବୋଲି ଟିଏମସି କହିଛି। ଅର୍ପିତା ମୁଖାର୍ଜୀଙ୍କ ଆଉ ଏକ ଘରେ ରେଡ୍ କରିଛି ଇଡି ଏବଂ ଗତକାଲି ରେଡ୍ ସମୟରେ 27 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା ଇଡି। ଏଥିସହ 4 କୋଟି 31 ଲକ୍ଷ ମୂଲ୍ୟର ଅଳଙ୍କାର ଜବତ ହୋଇଛି। କୋଲକାତାର ବେଲଘରିଆ ଘରୁ ଏହି ଟଙ୍କା ସହ ସୁନା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ଇଡି ହେଫାଜତରେ ଅଛନ୍ତି ଉଭୟ ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀ। ବେଆଇନ ଅର୍ଥ କାରବାର ନେଇ ଉଭୟଙ୍କୁ ଗୋଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଇଡି। ପାରଳାଖେମୁଣ୍ଡିରେ ନର୍ସିଂ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଗଜପତି ନର୍ସିଂ କଲେଜର ଛାତ୍ରୀ ଅଖିଳା ବେହେରାଙ୍କ ଝୁଲନ୍ତା ମୃତଦେହ କଲେଜ ଶ୍ରେଣୀଗୃହରୁ ଉଦ୍ଧାର ହୋଇଛି। ଅଖିଳା ବିଏସ୍ସି ନର୍ସିଂ ପ୍ରଥମ ବର୍ଷରେ ପାଠ ପଢୁଥିଲେ। ତାଙ୍କ ଘର ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ବୋଲି ଜଣାପଡ଼ିଛି। କଲେଜରେ ପୋଲିସ ତଦନ୍ତ ଜାରି ରଖିଛି। ପାଇଖାନା ଟାଙ୍କିରୁ ଶବ ଉଦ୍ଧାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭେଳା ଗାଁର ଏକ ପାଇଖାନା ଟାଙ୍କିରୁ ଶବ ମିଳିଛି। ମୃତକ ହେଲେ ଗ୍ରାମର ହୀରାଧର ଶବର। ସେ ଏକ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। କାଲି ରାତିରେ ଗାଁର ଅନ୍ୟ ଜଣେ ଲୋକଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କୋମନା ଥାନାରେ ଏକ କେସ୍ ମଧ୍ୟ ଦାୟର କରାଯାଇଛି। ଅଭିଯୋଗ ପରେ କୋମନା ଏଆଇସି ଏବଂ ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନ କୁକୁର ସହ ଛାନଭିନ ଆରମ୍ଭ କରିଛନ୍ତି। ଘଟଣାକୁ ନେଇ ମାମଲା ରୁଜୁ କରି ଶବ ଜବତ କରିଛି କୋମନା ପୋଲିସ। ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ବୋଲି ଏସ୍ଡିପିଓ କହିଛନ୍ତି। ତଦନ୍ତ ଜାରି ଅଛି। ପ୍ରକୃତ ଘଟଣା ସାମ୍ନାକୁ ଆସିଲେ ଜଣାଯିବ ବୋଲି ପୋଲିସ ସୂଚନା ଦେଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନାଉଲ ଗାଁର ରଞ୍ଜନ ସାମଲଙ୍କ ପୁଅ ଶ୍ରଦ୍ଧାରବିନ୍ଦ ସାମନ୍ତରାୟ ଓଜେଇଇ ଏମ୍ବିଏ ଟପର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଶ୍ରଦ୍ଧାରବିନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟରେ ସୋସିଓଲୋଜିରେ ପିଜି କରୁଥିଲେ। ତାଙ୍କର ଏହି ସଫଳତା ପାଇଁ ତାଙ୍କ ପରିବାର ତଥା ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। କଳାହାଣ୍ଡିରେ ବଡ଼ ଧରଣର ଡକାୟତି। କୋକସରା ଥାନା କାଶୀବାହାଲ ଗାଁର ଋଷିମଣି ପୂଜାରୀଙ୍କ ଘରେ ବିଳମ୍ବିତ ରାତିରେ 10ରୁ 12 ଜଣ ମୁଖାପିନ୍ଧା ଡକାୟତ ଲୁଟ୍ କରିବା ଉଦ୍ଦେଶ୍ୟରେ ପଶିଥିଲେ। ଦୁର୍ବୃତ୍ତଙ୍କ ଏୟାରଗନ୍ ଗୁଳିରେ ପୁଅ ରୋହନ ଗୁରୁତର ଆହତ ହୋଇଛନ୍ତି। ସେ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସିସିଟିଭି, ହାର୍ଡଡିସ୍କ ଅକାମୀ କରିବା ସହ ନଗଦ ଟଙ୍କା ଏବଂ ସୁନାଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍କୁ ନେଇ କୋକସରା ପୋଲିସ ତଦନ୍ତ ଜାରି ରଖିଛି। ଆନ୍ଧ୍ର ସୀମାନ୍ତ ଜଲାପୁଟ ଅଞ୍ଚଳରୁ ଜୟପୁର ଅଞ୍ଚଳକୁ ଏକ କାର ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଖବର ପାଇ ଲମତାପୁଟ ମାଛକୁଣ୍ଡ ପୋଲିସ ମିଳିତ ଭାବେ ସୁରିମା ଗାଁ ନିକଟ ଛକରେ ଗାଡ଼ିଗୁଡ଼ିକ ଯାଞ୍ଚ କରିଥିଲା। ଯାଞ୍ଚରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଜଣେ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ପୋଲିସକୁ ଦେଖି ଡ୍ରାଇଭର ଜଣକ କାରକୁ ଦ୍ରୁତଗତିରେ ଚଳାଇଥିଲେ। ମାତ୍ର ପୋଲିସକୁ ସନ୍ଦେହ ହେବାରୁ ସେ କାରଟିକୁ ଅଟକାଇଥିଲା ଏବଂ ଯାଞ୍ଚ କରିବାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। କାର ଭିତରେ ରହିଥିଲା 227 କେଜିର ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଏହି ମାମଲାରେ ମାଛକୁଣ୍ଡ ପୋଲିସ ଜୟପୁର ବାରିଣୀପୁଟ ଗାଁର ଡ୍ରାଇଭର ଦୀପୁ ବିଶ୍ୱାଳକୁ ଗିରଫ କରିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ମାଛକୁଣ୍ଡ ପୋଲିସ ସୂଚନା ଦେଇଛି। କିଛି ଦିନର ନୀରବତା ପରେ କଳାହାଣ୍ଡି ଜିଲ୍ଲାରେ ପୁଣି ଥରେ ପୋଷ୍ଟର ମାଧ୍ୟମରେ ନିଜ ଉପସ୍ଥିତି ଜାହିର କରିଛି ଲାଲ ବାହିନୀ। ଗତକାଲି ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ନେଇ ଲାଲ ବାହିନୀ ପୋଷ୍ଟର ଜାରି କରିଥିବା ବେଳେ ଆଜି ପୁଣି ପୋଷ୍ଟର ଲଗାଇଛି ମାଓ ସଂଗଠନ। ଜିଲ୍ଲାର ମଦନପୁର ରାମପୁର ଥାନା ଅନ୍ତର୍ଗତ ମୋହନଗିରି ଅଞ୍ଚଳର ବିଜାମାଲ, ହରିଡ଼ାପଡ଼ା, ସିଂହପୁର ସମେତ ମୋହନଗିରିରୁ କନ୍ଧମାଳ ବାଲିଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତାରେ ଲାଗିଛି ମାଓବାଦୀଙ୍କ ପୋଷ୍ଟର। କଳାହାଣ୍ଡି କନ୍ଧମାଳ ବୌଦ୍ଧ ନୟାଗଡ଼ ଡିଭିଜନାଲ କମିଟି ପକ୍ଷରୁ ପୋଷ୍ଟର ଜାରି କରାଯାଇଛି। ଦେଶରେ ଚାଷୀ ସଙ୍କଟ, ଦେଶରେ ଖାଦ୍ୟାଭାବ ଏବଂ ବେରୋଜଗାରୀ ଏବଂ ମହିଳାଙ୍କ ଉପରେ ଅତ୍ୟାଚାର, ଦରଦାମ ବୃଦ୍ଧି ବିରୋଧରେ ଆନ୍ଦୋଳନ ବ୍ୟାପକ କରିବା ପାଇଁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦେଇଛି ଲାଲ ବାହିନୀ। 28 ଜୁଲାଇରୁ ପ୍ରତି ଗାଁରେ ଶହୀଦ ସପ୍ତାହ ପାଳନ ଏବଂ ସ୍ୱାଧୀନତା ଦିବସକୁ କଳା ଦିବସ ଭାବେ ପାଳନ କରିବା ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଦେଶରେ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ସମସ୍ତ ଘା ଶୁଖିବା ପର୍ଯ୍ୟନ୍ତ ସଂକ୍ରମିତ ରୋଗୀ ସଙ୍ଗରୋଧରେ ରହିବେ। ତିନି ଥାକିଆ ମାସ୍କ ପିନ୍ଧିବେ। ଶରୀରରେ ହୋଇଥିବା ଘା ବଥଗୁଡ଼ିକୁ ଯଥାସମ୍ଭବ ଘୋଡ଼ାଇ ରଖିବା ଉଚିତ। ସଂକ୍ରମିତ ମଙ୍କିପକ୍ସ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି 21 ଦିନ ଆଇସୋଲେସନରେ ରହିବେ। ମଙ୍କିପକ୍ସ ଆକ୍ରାନ୍ତଙ୍କ ଯତ୍ନ ନେଉଥିବା ବ୍ୟକ୍ତି ପିପିଇ କିଟ୍ ପିନ୍ଧିବେ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଲକ୍ଷଣ ନଥିଲେ ବି ବ୍ଲଡ ସେଲ୍ ଏବଂ ଟିସ୍ୟୁ ଦାନ କରିପାରିବେନି। ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ବାରମ୍ବାର ହାତ ଧୋଇବା ସହ ସାନିଟାଇଜର ବ୍ୟବହାର କରିବେ। ସୂଚନା ଅନୁଯାୟୀ ଦେଶରେ ଏଯାବତ୍ 4ଟି ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। ବିଶ୍ୱବ୍ୟାପୀ 16,000 ମଙ୍କିପକ୍ସ ମାମଲା ଚିହ୍ନଟ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ବୈଶ୍ୱିକ ସ୍ୱାସ୍ଥ୍ୟ ସଙ୍କଟ ବୋଲି ଘୋଷଣା କରିଛନ୍ତି।
ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣା, ଦୁଇ ପାଇଲଟ ମୃତ। ରାଜସ୍ଥାନ ବାରମେରରେ ଘଟିଛି ଏଭଳି ଅଘଟଣ। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣାଗ୍ରସ୍ତ ହୋଇଛି ମିଗ୍-21 ବିମାନ। ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବିମାନରେ ନିଆଁ ଏତେ ଜୋରରେ ଲାଗିଥିଲା ଯେ ଅନେକ ସମୟ ଧରି ନିଆଁ ଲାଗି ରହିଥିଲା। ବିମାନଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି। ରାତି 9ଟା 10 ମିନିଟ୍ରେ ବିମାନଟି କ୍ରାସ୍ ହୋଇଯାଇଥିବା ବାୟୁସେନା ପକ୍ଷରୁ କୁହାଯାଇଛି। ବିମାନଟି ପ୍ରଶିକ୍ଷଣ ପାଇଁ ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବାର କିଛି ସମୟ ପରେ ବାରମେରର ଭୀମଡ଼ା ଗ୍ରାମ ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କେଉଁଭଳି ପରିସ୍ଥିତିରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ଛାନଭିନ ଆରମ୍ଭ ହୋଇଛି। ରାଜ୍ୟରେ ଆଜି ବି 1000 ଉପରେ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 1020 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 195 ଜଣ 18 ବର୍ଷରୁ କମ୍ ବୟସର ଅଛନ୍ତି। ସଙ୍ଗରୋଧରୁ 597, ସ୍ଥାନୀୟ ଅଞ୍ଚଳରୁ 423 ପଜିଟିଭ୍ ବାହାରିଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 259 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 158, ମୟୂରଭଞ୍ଜରୁ 71 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,11,135ରେ ପହଞ୍ଚି। ସୁସ୍ଥ ହେଲେଣି 12,95,157 ଜଣ। ଏବେ ଚିକିତ୍ସାଧୀନ ଅଛନ୍ତି 6787 ଆକ୍ରାନ୍ତ। ଜମ୍ମୁ କାଶ୍ମୀର ରାଜୌରୀରେ ଫ୍ଲାସ୍ ଫ୍ଲଡ୍। ପ୍ରବଳ ବର୍ଷା ଯୋଗୁଁ ଧରାହାଲି ନଦୀରେ ବନ୍ୟା ଆସିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କ କରିଦିଆଯାଇଛି। ସେହିପରି ଆବଶ୍ୟକ ନଥିଲେ ଯାତ୍ରା ନ କରିବାକୁ କୁହାଯାଇଛି। ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ନମ୍ବର ବି ଜାରି କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆବଶ୍ୟକ ନଥିଲେ ଯାତ୍ରା ନ କରିବାକୁ କୁହାଯାଇଛି। ସେହିପରି ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ନମ୍ବର ବି ଜାରି କରାଯାଇଛି। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଆରମ୍ଭ ହେବ। ସମ୍ଭାବ୍ୟ ଟିମ୍ରେ ରୋହିତ ଶର୍ମା, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ। ଶୀର୍ଷ 6 ବ୍ୟାଟରଙ୍କ ମଧ୍ୟରେ 5 ଜଣଙ୍କ ସ୍ଥାନ ପକ୍କା ରହିଛି। ତେବେ ଦଳ ରହିପାରନ୍ତି ଦୀପକ ହୁଡ୍ଡା। ପୂର୍ବପରି ବୋଲରଙ୍କ ଉପରେ ଟିମ୍ ଇଣ୍ଡିଆର ନଜର ରହିବ। ରବିଚନ୍ଦ୍ରନ ଅଶ୍ୱିନୀ, କୁଲଦୀପ ଯାଦବ ଖେଳିପାରନ୍ତି। ସେପଟେ ଟି-20 ଜିତିବାକୁ ଜିଜାନ ଲଗାଇଦେବ ଦିନିକିଆ ସିରିଜ୍ ହାରିଥିବା ୱେଷ୍ଟଇଣ୍ଡିଜ୍ ଟିମ୍। HCL ଟେକ୍ନୋଲୋଜିସ୍ର ଅଧ୍ୟକ୍ଷା ରୋଶନୀ ନାଦାର ମଲହୋତ୍ରା ହେଉଛନ୍ତି ଭାରତର ସବୁଠାରୁ ଧନୀ ମହିଳା। 2021ରେ ତାଙ୍କ ସମ୍ପତ୍ତି 54% ବୃଦ୍ଧି ପାଇ 84,330 କୋଟି ଟଙ୍କା ହୋଇଛି। ଏହି ତାଲିକାରେ ନାୟକାର ଫାଲ୍ଗୁନୀ ନାୟର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଫାଲ୍ଗୁନୀଙ୍କ ସମ୍ପତ୍ତି ମୂଲ୍ୟ ହେଉଛି 57,520 କୋଟି ଟଙ୍କା। ବର୍ଷକ ଭିତରେ ତାଙ୍କ ସମ୍ପତ୍ତି ମୂଲ୍ୟ 963% ବୃଦ୍ଧି ପାଇଛି। କୋଟାକ୍ ହୁରୁନ୍ ତାଲିକା ଅନୁଯାୟୀ ବାୟୋକନ୍ର ମୁଖ୍ୟ କିରଣ ମଜୁମଦାର ଶଙ୍କ ସମ୍ପତ୍ତି 21% ହ୍ରାସ ପାଇ 29,030 କୋଟି ଟଙ୍କାରେ ପହଞ୍ଚିଥିବାରୁ ସେ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ଏହି ତାଲିକାରେ କେବଳ ସେହି ମହିଳା ଧନୀମାନଙ୍କୁ ସାମିଲ କରାଯାଇଛି, ଯେଉଁମାନେ ଭାରତ ଜନ୍ମ ହୋଇ ବଢ଼ିଛନ୍ତି ଏବଂ କାରବାରର ଦେଖାଶୁଣା ବି କରୁଛନ୍ତି। ଇରାକରୁ ସାମ୍ନାକୁ ଆସିଲା ଶ୍ରୀଲଙ୍କା ଭଳି ସ୍ଥିତି। ସଂସଦ ଭବନ ଭିତରେ ପଶିଲେ ବିକ୍ଷୋଭକାରୀ। ଏ ସମୟରେ ସଂସଦ ଭବନରେ କେବଳ ସୁରକ୍ଷାକର୍ମୀ ଥିଲେ। ଜଣେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ନାମାଙ୍କନକୁ ବିରୋଧ କରାଯାଇଛି। ସମ୍ପୃକ୍ତ ପ୍ରାର୍ଥୀଙ୍କୁ ଇରାନ ସମର୍ଥନ କରୁଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଇରାକର ବିଭିନ୍ନ ସହରରୁ ଆସିଥିଲେ ବିକ୍ଷୋଭକାରୀ। ବିକ୍ଷୋଭକାରୀଙ୍କୁ ହଟାଇବାକୁ ସୁରକ୍ଷାକର୍ମୀଙ୍କୁ ପାଣିମାଡ଼ କରିବାକୁ ପଡ଼ିଥିଲା। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏବଂ ତାଙ୍କ ପତ୍ନୀ ଓଲେନା ଜେଲେନ୍ସ୍କି ଭୋଗ ମ୍ୟାଗାଜିନ୍ ପାଇଁ ପୋଜ୍ ଦେଇଛନ୍ତି। ରୁଷ ସହ ଯୁଦ୍ଧ ମଧ୍ୟରେ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ମହିଳା ଜେଲେନ୍ସ୍କି ଭୋଗ ମ୍ୟାଗାଜିନ୍ କଭର ପେଜ୍ ପାଇଁ ପୋଜ୍ ଦେଇଛନ୍ତି। ଏହି ଦମ୍ପତି ମ୍ୟାଗାଜିନ୍ ସହ ସେମାନଙ୍କ ଜୀବନ କାହାଣୀ, ଯୁଦ୍ଧ ସମୟରେ ଜୀବନ ଏବଂ ୟୁକ୍ରେନର ଭବିଷ୍ୟତ ସଂକ୍ରାନ୍ତରେ ମତ ମଧ୍ୟ ଦେଇଛନ୍ତି। ତେବେ ଏହି ଫଟୋସୁଟ୍କୁ ନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ଇଣ୍ଟରନେଟ୍ ବ୍ୟବହାରକାରୀ ଏହାର ପ୍ରଶଂସା କରିଥିବା ବେଳେ ଅନ୍ୟ କିଛି ଏହାକୁ ସମାଲୋଚନା କରିଛନ୍ତି। ତେବେ ୟୁକ୍ରେନରେ ଯୁଦ୍ଧ ଚାଲିଥିବା ବେଳେ ଏମାନେ ଫଟୋସୁଟ୍ କରିବାକୁ ନେଇ ଅଧିକାଂଶ ସମାଲୋଚନା କରିଛନ୍ତି। 2033 ସୁଦ୍ଧା ପୃଥିବୀକୁ ଅଣାଯିବ ମଙ୍ଗଳ ଗ୍ରହର ସାମ୍ପୁଲ। ନାସାର ପ୍ରୋଗ୍ରାମ ଟିମ୍ ବୈଜ୍ଞାନିକ ଭାବେ ଏନେଇ ସୂଚନା ଦେଇଛନ୍ତି। ତେବେ ଏହି ନମୁନା ପୃଥିବୀକୁ ଆଣିବାକୁ ଆର୍କିଟେକ୍ଚରର ମୂଲ୍ୟାୟନ ଏବଂ ମୂଲ୍ୟାଙ୍କନ ଏବଂ ପରିଷ୍କରଣ କରାଯିବ।
ବର୍ତ୍ତମାନ ଲାଲ ଗ୍ରହ ବା ମଙ୍ଗଳ ଗ୍ରହର ଜେଜେରୋ କ୍ରେଟରରେ ନାସାର ପର୍ସେଭରାନ୍ସ ରୋଭର ଦ୍ୱାରା ସଂଗ୍ରହ ପ୍ରକ୍ରିୟାରେ ସାମିଲ ଅଛି। ତେବେ ଏହି ସାମ୍ପୁଲ କଲେକ୍ସନ ପ୍ରକ୍ରିୟାରେ ନାସା ସମୟସୀମା ନିର୍ଦ୍ଧାରଣ କରିଛି, ଯାହାର ନାଁ ରଖାଯାଇଛି ମାର୍ସ ସାମ୍ପୁଲ ରିଟର୍ଣ୍ଣ ପ୍ରୋଗ୍ରାମ। ଏହାକୁ ନେଇ ଅବଧାରଣାତ୍ମକ ଡିଜାଇନ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଏହି ପ୍ରକ୍ରିୟାରେ ୟୁରୋପୀୟ ସ୍ପେସ୍ ଏଜେନ୍ସିର ଯୋଗଦାନ ମଧ୍ୟ ରହିଛି। ଏହି ନମୁନା ସଂଗ୍ରହ ପାଇଁ ଲ୍ୟାଣ୍ଡରରେ ଦୁଇଟି ସାମ୍ପୁଲ ରିକଭରି ହେଲିକପ୍ଟର ସାମିଲ ହେବେ। ଜାଗା ଇଣ୍ଟେନଜିନିଟି ହେଲିକପ୍ଟର ଟେକ୍ନିକ୍ ଉପରେ ଆଧାରିତ। 2023 ସୁଦ୍ଧା ମଙ୍ଗଳ ଗ୍ରହର ସାମ୍ପୁଲ କଲେକ୍ଟ ହୋଇଯିବ। ମଣିଷର ଚନ୍ଦ୍ର ଅଭିଯାନ ବହୁକାଳ ଆରମ୍ଭ ହେଲାଣି, କିନ୍ତୁ ଚନ୍ଦ୍ରରେ କ'ଣ ମଣିଷ ବାସ କରିପାରିବ? ଆଶା ଛାଡ଼ି ନାହାନ୍ତି ବୈଜ୍ଞାନିକମାନେ, ଗବେଷଣା ମଧ୍ୟ ଜାରି ରଖିଛନ୍ତି। ଏବେ ବୈଜ୍ଞାନିକମାନେ ଆବିଷ୍କାର କରିଥିବା ଏକ ନୂତନ ତଥ୍ୟ ସେ ଆଶାକୁ ଉଜ୍ଜୀବିତ କରିଛି। ମଣିଷ ବାସ କରିବା ପାଇଁ ଜଳ ଏବଂ ଅମ୍ଳଜାନଯୁକ୍ତ ବାୟୁର ଉପସ୍ଥିତି ସହ ଉପଯୁକ୍ତ ତାପମାତ୍ରା ଏକାନ୍ତ ଆବଶ୍ୟକ। ଏବେ ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ କେତେକ ଗୁମ୍ଫା ଠାବ କରିଛନ୍ତି, ଯାହା ଭିତରର ତାପମାତ୍ରା ମଣିଷର ବାସୋପଯୋଗୀ। ଏହି ଗୁମ୍ଫାଗୁଡ଼ିକର ଭିତରର ତାପମାତ୍ରା 17 ଡିଗ୍ରୀ ସେଲସିୟସର ଆଖପାଖରେ ସର୍ବଦା ରହିଥାଏ, କିନ୍ତୁ ଦିନବେଳା ଖରା ପଡୁଥିବା ଚନ୍ଦ୍ରପୃଷ୍ଠର ତାପମାତ୍ରା 127 ଡିଗ୍ରୀ ସେଲସିୟସ ଯାଏ ବୃଦ୍ଧି ପାଉଥିବା ବେଳେ ରାତିରେ ଏହା ବିଯୁକ୍ତ 137 ଡିଗ୍ରୀ ହୋଇଯାଏ। ଲୁନାର ରିକନେସାନ୍ସ ଅର୍ବିଟର ତଥ୍ୟକୁ ବ୍ୟବହାର କରି ବୈଜ୍ଞାନିକ ଏହି ଗୁମ୍ଫାଗୁଡ଼ିକୁ ଠାବ କରିଛନ୍ତି। ଭବିଷ୍ୟତରେ ଚନ୍ଦ୍ରପୃଷ୍ଠକୁ ଯେଉଁ ମହାକାଶଚାରୀମାନେ ଯିବେ, ସେମାନେ ଏହିସବୁ ଗୁମ୍ଫାକୁ ନିଜ ବ୍ୟବହାର କରିପାରିବେ ନିଜ ଆଶ୍ରୟସ୍ଥଳୀ ଭାବେ। ଶ୍ରୀଲଙ୍କାରେ ବଢ଼ିଲା ଜରୁରୀକାଳୀନ ସ୍ଥିତିର ସମୟସୀମା। ଆର୍ଥିକ ଓ ରାଜନୈତିକ ସଙ୍କଟ ମଧ୍ୟରେ ଶ୍ରୀଲଙ୍କାରେ ରାଷ୍ଟ୍ରୀୟ ଏମର୍ଜେନ୍ସିକୁ ଏକ ମାସ ପାଇଁ ବଢ଼ାଇ ଦିଆଯାଇଛି। ଦେଶର ସଂସଦରେ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ପରିସ୍ଥିତିକୁ ବଢ଼ାଇ ଦେଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ରନିଲ ବିକ୍ରମସିଂଘେ ଜୁଲାଇ 17ରେ ଏମର୍ଜେନ୍ସି ଘୋଷଣା କରିଥିଲେ। ଏଥିସହ ସେନାକୁ ଶକ୍ତି ମଧ୍ୟ ପ୍ରଦାନ କରିଥିଲେ। ବର୍ତ୍ତମାନ ଶ୍ରୀଲଙ୍କାରେ ସେନା ନିକଟରେ ଯେକୌଣସି ବ୍ୟକ୍ତି ଗିରଫ କରିପାରିବେ, ସାର୍ବଜନୀନ କାର୍ଯ୍ୟକ୍ରମ ରଦ୍ଦ କରିବା ଏବଂ ବ୍ୟକ୍ତିଗତ ସମ୍ପତ୍ତି ଉପରେ ରେଡ୍ କରିବାର ଅଧିକାର ବି ଅଛି। ଅନ୍ୟପଟେ ଜରୁରୀ ପରିସ୍ଥିତିକୁ ଜାରି ରଖିବାକୁ ରାଷ୍ଟ୍ରପତି ପୁଣି ଥରେ ସଂସଦର ଅନୁମତି ନେଇଛନ୍ତି। ତେଣୁ ଏମର୍ଜେନ୍ସି ଘୋଷଣାର 3 ଦିନ ପରେ ରାନିଲ ବିକ୍ରମସିଂଘେ ସଂସଦୀୟ ଭୋଟରେ ଜିତିଛନ୍ତି। 2 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଶ୍ରୀଲଙ୍କାରେ ଇନ୍ଧନ, ଭୋଜନ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀର ଅଭାବ ଲାଗି ରହିଛି।